Police custody and judicial custody. Police କଷ୍ଟଡିରେ କ'ଣ ହୁଏ ଯେ ଯେତେବେଳେ ଜଣେ ଆକ୍ୟୁଜ୍ଡକୁ ଧରାଯାଏ, ତ ସେତେବେଳେ ତାଙ୍କୁ ଥାନା ଭିତରେ ରଖାଯାଏ ଏବଂ ତାଙ୍କୁ ପୋଲିସ ପଚରାଉଚରା କରନ୍ତି। ଯେତେବେଳେ ଜୁଡ଼ିସିଆଲ କଷ୍ଟଡି ଆସେ, ତ ସେତେବେଳେ ସେ ମ୍ୟାଜିଷ୍ଟ୍ରେଟଙ୍କ ଅଣ୍ଡରରେ ରହନ୍ତି ଏବଂ ତାଙ୍କୁ ଜେଲ୍ ପଠାଇ ଦିଆଯାଏ। ଅର୍ଣ୍ଣବ ଗୋସ୍ୱାମୀଙ୍କ କେସ୍ରେ ବର୍ତ୍ତମାନ ତାଙ୍କୁ 14 ଦିନ ପାଇଁ ଜୁଡ଼ିସିଆଲ କଷ୍ଟଡିରେ ପଠାଇ ଦିଆଯାଇଛି, ଅର୍ଥାତ୍ ସେ ଜେଲ୍ ଯିବେ। ଏବଂ ଏହା ଭିତରେ ମଧ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କ ଓକିଲ ସେ ବି ଚେଷ୍ଟା କରୁଛନ୍ତି କିଭଳି ତାଙ୍କୁ ମୁକୁଳା ଯାଇପାରିବ, କାହିଁକି ନା ତାଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଅବୈଧ ଅଟେ। ଏବଂ ୟା ଭିତରେ ମାନନୀୟ ସୁପ୍ରିମକୋର୍ଟ ସେ ଗୋଟିଏ କଥା କହିଛନ୍ତି ଯେ ମହାରାଷ୍ଟ୍ର ସରକାରଙ୍କର ଏ ଯେଉଁ ଲଜ୍ଜାଜନକ ଘଟଣା, ଏଥିରେ ସୁପ୍ରିମକୋର୍ଟ ମହାରାଷ୍ଟ୍ରର ବିଧାନସଭା ସଚିବଙ୍କୁ ଅଦାଲତରେ ହାଜିର ହେବା ପାଇଁ ଏବଂ ତା ସହିତ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଲେଖିଥିବା ଏକ ଧମକପୂର୍ଣ୍ଣ ଚିଠି ଉପରେ ମଧ୍ୟ ନିଜର ଶୋ କଜ୍ କରିବା ପାଇଁ ବା ରଖିବା ପାଇଁ କହିଛନ୍ତି। ଏବଂ ଏଇ ଯେଉଁ ଶୋ କଜ୍ ଲେଟରଟି କ'ଣ, ଯେଉଁଥିରେ କି ସେ ଦେଖେଇବେ ଯେ କାହିଁକି ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ଯେଉଁ ଜାଣିଶୁଣି ବା ପଲିଟିକାଲ ଭିଣ୍ଡିକ୍ଟିଭ ମତ ବା ଗୋଟେ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରାଯାଇଥିଲା। ଅକ୍ଟୋବର 15 ତାରିଖରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ଲେଜିସ୍ଲେଟିଭ ଆସେମ୍ବଲି ତରଫରୁ ମାତ୍ର 10 ମିନିଟ୍ରେ ପହଞ୍ଚିବା ପାଇଁ କୁହାଯାଇଥିଲା ଏବଂ ଏହାକୁ ନେଇକି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, "It is very hard to overlook." ଏବଂ ତା ସହିତ ହରିଶ ସାଲଭେ, ଯିଏକି ଅର୍ଣ୍ଣବ ଗୋସ୍ୱାମୀଙ୍କର କଥାକୁ ସୁପ୍ରିମକୋର୍ଟରେ ରଖୁଛନ୍ତି, ତ ଏଠି ମଧ୍ୟ ସେ ଆଉ ଗୋଟେ କଥା କହିଛନ୍ତି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଚାରିଟି ନୋଟିସ୍ ଦିଆଯାଇଥିଲା ଏବଂ ଯାହାକି ଅର୍ଣ୍ଣବ ଗୋସ୍ୱାମୀ ଯେଉଁଥିରେ ନିଜ ମତ ମଧ୍ୟ ରଖିଥିଲେ ଏବଂ ସେ କହିଥିଲେ ଯେ ପ୍ରଶ୍ନ ପଚାରିବାର ଅଧିକାର ତାଙ୍କର ରହିଛି। ଏବଂ ଏହାକୁ ବର୍ତ୍ତମାନ ମାନନୀୟ ସୁପ୍ରିମକୋର୍ଟ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିନା କାରଣରେ ଏବେ କୌଣସି ଜାଗାରେ ଆରେଷ୍ଟ କରାଯାଇପାରିବ ନାହିଁ ଏବଂ ତା ପୂର୍ବରୁ ତାଙ୍କୁ ଯେଉଁ ପ୍ରିଭିଲେଜ ଦିଆଯାଇଛି, ସେଇ ଉପରେ ହିଁ ନିଜର ମତ ସେ ରଖିଛନ୍ତି। ଏବଂ ତା ସହିତ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ଯେଉଁ ମହାରାଷ୍ଟ୍ରରେ ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ରହିଛନ୍ତି, ଯେଉଁ ସେକ୍ରେଟାରୀ ରହିଛନ୍ତି, ତାଙ୍କୁ ହାଜିର ହେବା ପାଇଁ। ଏବଂ ୟା ଭିତରେ ହ୍ୟୁମାନ୍ ରାଇଟ୍ କମିଶନ ସେ ମଧ୍ୟ ଚିଠି ମାଗିଛନ୍ତି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳି ଭାବେ ଅବୈଧ ଭାବରେ ଆରେଷ୍ଟ କରାଗଲା ଏବଂ ଏ ନେଇକି କୋର୍ଟରୁ ପରମିଶନ ଅଣାଯାଇଥିଲା କି, ସେ ଲେଟରକୁ ଦେଖେଇବା ପାଇଁ ମଧ୍ୟ କୁହାଯାଇଛି। ଏଠି ମୁଁ ଆପଣଙ୍କୁ ବାରମ୍ବାର କାହିଁକି କହୁଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଅବୈଧ ଭାବେ ଆରେଷ୍ଟ କରାଗଲା, ନିଶ୍ଚିତ ଏହା ଅବୈଧ। କାହିଁକି ନା ଅଲିବାଗର ଯେଉଁ କୋର୍ଟ ରହିଛି ଏବଂ ସେଠାରେ ଯେଉଁ ସିଜେଏମ୍ ରହିଛନ୍ତି, ଚିଫ୍ ଜଷ୍ଟିସ୍ ମ୍ୟାଜିଷ୍ଟ୍ରେଟ୍ ଯିଏ ରହିଛନ୍ତି, ଯାହାଙ୍କ ନାଁ ହେଉଛି ସୁନୟନା ଏସ୍ ପିଙ୍ଗାଲେ, ସେ ମଧ୍ୟ କହିଛନ୍ତି ଯେ କାହିଁକି ଯେତେବେଳେ ଏଇ କେସ୍ଟିକୁ, ଅର୍ଥାତ୍ 2018 ମସିହାରେ ଅନ୍ୱୟଙ୍କର ଯେଉଁ ମୃତ୍ୟୁ ହେଇଥିଲା, ସେଇ ମାମଲାଟିକୁ ଓପନ୍ କରିବା ପାଇଁ କାହିଁକି କୋର୍ଟରୁ ପରମିଶନ ନିଆଗଲା ନାହିଁ ଏବଂ କାହିଁକି ତାଙ୍କୁ ବିନା ନୋଟିସରେ ଆରେଷ୍ଟ କରାଗଲା, ଯାହାକି ସମ୍ପୂର୍ଣ୍ଣ ରୂପେ ଅବୈଧ ଅଟେ। ଏବଂ ତା ସହିତ ଅନେକ ଗୁଡ଼ିଏ କଥା ଯାହା ଏବେ ସାମ୍ନାକୁ ଆସୁଛି। ପ୍ରଥମ କଥା, ଯାହା ଆପଣ ମୋତେ ଭିଡ଼ିଓ ଦେଖିକି ଯାହା ଲେଖିଥିଲେ ଏବଂ କିଛି ସୁଇସାଇଡ୍ ଚିଠି କଥା ମଧ୍ୟ କହୁଥିଲେ, ଯେଉଁଟା ମୁଁ ବି କହୁଥିଲି ଏବଂ ଯେଉଁଥିରେ ମେନସନ୍ କରାଯାଇଥିଲା ଯେ ଅନ୍ୱୟଙ୍କର ଦୁନିଆ ଟଙ୍କା ବାକି ଥିଲା, ଯେମିତି ରିପବ୍ଲିକ ମିଡ଼ିଆ 83 ଲକ୍ଷ ଟଙ୍କା ରଖିଥିଲେ, ଫିରୋଜ ଶେଖ 4 କୋଟି ସମଥିଙ୍ଗ ରଖିଥିଲେ ଏବଂ ଆଉ ଜଣେ ରଖିଥିଲେ 55 ଲକ୍ଷ ଟଙ୍କା, ମିଷ୍ଟର ଶାରଦା। ତ ଏଠି କ'ଣ କରାଯାଉଛି ଯେ ଯେତେବେଳେ ଏଇ କେସ୍ଟିକୁ କ୍ଲୋଜ୍ କରାଗଲା, ଅର୍ଥାତ୍ ଏ ସମରିର ଯେଉଁ ରିପୋର୍ଟଟିକୁ ଅଲିବାଗ କୋର୍ଟରେ ପ୍ରେଜେଣ୍ଟ କରାଯାଇଥିଲା ଏବଂ ଯାହା 14/4/2019ରେ ରଖାଯାଇଥିଲା, ତ ଏହା ପରଠାରୁ କେହି ମଧ୍ୟ ଏ ନେଇକି ଆବେଦନ କରିନାହାନ୍ତି। ତ ଏଠି କଥାଟି ବୁଲିକି ଆସୁଛି ଅନ୍ୱୟଙ୍କର ପରିବାର ବର୍ଗଙ୍କୁ, ଅନ୍ୱୟଙ୍କର ୱାଇଫ୍ ଏବଂ ତାଙ୍କର ଝିଅ। ସେମାନେ କାହିଁକି ଏତିକି ସମୟ ପର୍ଯ୍ୟନ୍ତ ଏହା ଉପରେ ପୁନର୍ବିଚାର ପାଇଁ ବା ଉପର କୋର୍ଟରେ କାହିଁକି ଆପ୍ଲାଏ କରିନଥିଲେ? ଏବଂ ତା ସହିତ ଆଉ ଗୋଟିଏ କଥା ଆସୁଛି ଯେ ପେମେଣ୍ଟ କଥା, ଅର୍ଥାତ୍ ଯେଉଁ ଟଙ୍କା ବାକି ରଖିଥିଲେ। ତେବେ ମୁଁ ଏଠି କହିବାକୁ ଚାହିଁବି ଯେ ରିପବ୍ଲିକ ମିଡ଼ିଆ ତରଫରୁ କୁହାଯାଇଛି ଯେ ସେମାନେ ଅଲରେଡ଼ି ତାଙ୍କୁ ଟଙ୍କା ବା 90% କାମ ସାରିଥିଲେ ଏବଂ 90% ବା ଯେତିକି ତାଙ୍କର କଣ୍ଟ୍ରାକ୍ଟ ହେଇଥିଲା, ସେଇ ହିସାବରେ ସେ ତାଙ୍କ ଟଙ୍କା ପେମେଣ୍ଟ କରିଥିଲେ। ଏବଂ ତାଙ୍କର ପେମେଣ୍ଟ କରିବାର ଗୋଟିଏ ଯେଉଁ ଆକାଉଣ୍ଟ ଥିଲା, ଅର୍ଥାତ୍ ଅନ୍ୱୟଙ୍କର ଯେଉଁ ନାଁରେ କମ୍ପାନୀ ଥିଲା, ତ ସେଠୁ ଫେରି ଆସିଥିଲା ଟଙ୍କା, କାହିଁକି ନା ସେଇ ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିଲା ଏବଂ ଯେଉଁ କଥା ରିପବ୍ଲିକ କହୁଛି। ଦ୍ୱିତୀୟ କଥା ହେଉଛି ଫିରୋଜ ଶେଖ, ଯିଏକି ଯାହାଙ୍କ ଉପରେ 4 କୋଟି ଟଙ୍କାରୁ ଅଧିକ ଥିଲା, ଯାହା ସେ ଅନ୍ୱୟଙ୍କୁ ପୈଠ କରିବାର ଥିଲା, ତ ସେଠି କ'ଣ ହେଲା ଯେ ସେ କହୁଛନ୍ତି ଯେ ତାଙ୍କର ଓକିଲ, ଯିଏକି ପୂର୍ବଥର ମଧ୍ୟ ଯେତେବେଳେ କେସ୍ ଚାଲିଥିଲା 2019ରେ, ଯେ ସବୁ ପେମେଣ୍ଟ ତାଙ୍କୁ କରାଯାଇଛି, ତାଙ୍କ ପାଖରେ ସବୁର ପ୍ରୁଫ୍ ମଧ୍ୟ ରହିଛି। ଏବଂ ସମାନ ଗୋଟିଏ କଥା ମଧ୍ୟ ଶ୍ରୀ ଶାରଦା କହୁଛନ୍ତି, ଯାହାଙ୍କ ଉପରେ 55 ଲକ୍ଷ ଟଙ୍କା ବାକି ଥିଲା। ତେବେ ଏ ସବୁ ଭିତରେ ଏହି କେସ୍ଟିକୁ କ୍ଲୋଜ୍ କରିଥିଲା ପୋଲିସ, କାହିଁକି ନା ୟା ଭିତରେ କୌଣସି ଠୋସ୍ ପ୍ରମାଣ ପୋଲିସ ଜୁଟେଇ ପାରିନଥିଲା। ଏବଂ ତା ସହିତ ବର୍ତ୍ତମାନ ଏତେ ଦିନ ପରେ, ଅର୍ଥାତ୍ ପାଖାପାଖି 2 ବର୍ଷ ପରେ, ଏଇ କେସ୍ଟିକୁ ଯେତେବେଳେ ଓପନ୍ କରାଗଲା ଏବଂ ଅନିଲ ଦେଶମୁଖ, ଯିଏକି ମହାରାଷ୍ଟ୍ରର ହୋମ୍ ମିନିଷ୍ଟର ଅଛନ୍ତି, ତେବେ କାହିଁକି ଏଇ ଜିନିଷ ଯେତେବେଳେ କରାଗଲା କୋର୍ଟରୁ ପରମିସନ୍ ଅଣାଗଲା ନାହିଁ ବୋଲି ସିଜେଏମ୍ ପ୍ରଶ୍ନ ମଧ୍ୟ କରିଛନ୍ତି। ଏବଂ ତା ସହିତ ସିଜେଏମ୍ ମଧ୍ୟ କହିଛନ୍ତି ଯେ କିଛି କଥା ଉପରେ ଆପତ୍ତି ମଧ୍ୟ ଉଠାଇଛନ୍ତି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳି ଭାବରେ ମ୍ୟାନ୍ ହ୍ୟାଣ୍ଡେଲ୍ କରାଗଲା, ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟକୁ ଅଣାଗଲା, ଅର୍ଥାତ୍ ସଚିନ ୱେଜ୍ଙ୍କ କଥା ମୁଁ ଏଠି କହୁଛି, ଯେଉଁଭଳି ଭାବେ ତାଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଧକ୍କାମୁକ୍କି କରାଗଲା ବା ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରାଗଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ମାନସିକ ଚାପ ପକାଗଲା, 40ରୁ 50 ଜଣ ପୋଲିସ ଅଫିସର ଯେତେବେଳେ ଧଟା ଧସେଇକି ପଶିଲେ ତାଙ୍କ ଘରେ ଏବଂ ଏସବୁ ଜିନିଷ ଯୋଜନାବଦ୍ଧ ହେଇଥିଲା, ତ ସେଠି ମଧ୍ୟ ଏହା ପ୍ରଶ୍ନ ଉଠାଇଥିଲେ ଯେ ଏହା କିଭଳି ଭାବରେ ବୈଧ ଅଟେ, ତା ଉପରେ ମଧ୍ୟ ଶୋକଜ ନୋଟିସ୍ ଦେଖାଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ମୁମ୍ବାଇ ପୋଲିସ ଯିଏକି ଏମିତି ଗୋଟେ ମୁଡ୍ରେ ଅଛି ଯେ ସେ କୌଣସି ବି ମତେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୋଲିସ କଷ୍ଟଡିକୁ ଆଣିବାକୁ ଚାହୁଁଛି, ଯାହା ମୁଁ କହିଲି ଯେ ଅର୍ଥାତ୍ ସେ ତାଙ୍କୁ ହାଜତ ଭିତରେ ରଖିବା ପାଇଁ ଚାହୁଁଛି ଏବଂ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବା ପାଇଁ ଚାହୁଁଛି। ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଅଲିବାଗରେ ଯେତେବେଳେ ତାଙ୍କୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମ୍ୟାଜିଷ୍ଟ୍ରେଟ୍ କଷ୍ଟଡିଆଲ କଥାରେ ରଖାଯାଇଛି, ଅର୍ଥାତ୍ ସେ ଜେଲକୁ ଯିବେ, କିନ୍ତୁ ମୁମ୍ବାଇ ପୋଲିସ ଚାହୁଁଛି ଯେ ତାଙ୍କୁ ବର୍ତ୍ତମାନ ଥାନାରେ ରଖାଯାଉ, ଅର୍ଥାତ୍ ପୋଲିସ କଷ୍ଟଡିରେ ରଖାଯାଉ। ଏବଂ ୟା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହୁଛି, ତାହା ଆପଣ ମଧ୍ୟ ଜାଣିପାରୁଥିବେ ଯେ ପଲିଟିକାଲ ଭେଣ୍ଡେଟା ଏବଂ କିଭଳି ଭାବରେ ଏଇ ସବୁ ଜିନିଷକୁ ହତିଆର କରାଯାଉଛି। ୟା ପୂର୍ବରୁ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ମହାରାଷ୍ଟ୍ରର ଯେଉଁ ବିଧାନସଭା ସଚିବ ଯେଉଁଭଳି ଭାବେ ଚିଠି ଲେଖିଥିଲେ 10 ମିନିଟରେ ପହଞ୍ଚିବା ପାଇଁ, ତା ସହିତ ମହାରାଷ୍ଟ୍ରର ଆଉ ଜଣେ ବିଧାୟକ, ସେ ମଧ୍ୟ ଅର୍ଣ୍ଣବ ଗୋସ୍ୱାମୀ ଏବଂ ରିପବ୍ଲିକ ମିଡ଼ିଆ କିଭଳି ଭାବରେ ଉଦ୍ଧବ ଠାକରେ ଯିଏ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅପଶବ୍ଦର ବ୍ୟବହାର କରୁଛନ୍ତି, ତାକୁ ନେଇକି ମଧ୍ୟ ନୋଟିସ୍ କରିଥିଲେ। ଆଉ ଥରେ 60 ପେଜ୍ର ଗୋଟିଏ ପ୍ରିଭିଲେଜ୍ କପି ମଧ୍ୟ ଦିଆଯାଇଥିଲା ଏବଂ ଏସବୁ ପ୍ରଶ୍ନ ସୃଷ୍ଟି କରୁଥିଲା ଏବଂ ଲୋକମାନେ ମଧ୍ୟ ୟା ଉପରେ ନିଜ ନିଜର ମତ ରଖିଥିଲେ ଯେ ଅର୍ଣ୍ଣବ ଗୋସ୍ୱାମୀ କ'ଣ ପ୍ରକୃତରେ ମାନେ ଜାଣି ଶୁଣିକି ସୁଶାନ୍ତ ସିଂ ରାଜପୁତ କେସ୍ରେ ସରକାରଙ୍କୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ନା ସରକାର ନିଜକୁ ବଞ୍ଚେଇବାକୁ ଯାଇକି ଅର୍ଣ୍ଣବ ଗୋସ୍ୱାମୀକୁ ବର୍ତ୍ତମାନ ବଳି ପକାଇବାକୁ ଚାହୁଁଛନ୍ତି? ନିଶ୍ଚିତ ଏଠି ମୁଁ କହିବାକୁ ଚାହିଁବି ଯେ ଆପଣଙ୍କ ଭିତରେ ବହୁତ କିଛି ଥିବେ ଯିଏକି ଖୁସି ଅଛନ୍ତି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଭଳି ସାମ୍ବାଦିକଙ୍କୁ, କିଛି ଲୋକ ତ ତାଙ୍କୁ ସାମ୍ବାଦିକ ବି ଭାବୁନାହାନ୍ତି, ତାଙ୍କୁ କିଭଳି ଘୋଷାଡ଼ିକି ପୋଲିସ ଆରେଷ୍ଟ କରିଛି। ଏବଂ ଯଦିଓ ଆଉ କିଛି କହୁଛନ୍ତି ଯେ ଏହା ସାମ୍ବାଦିକଙ୍କ ପ୍ରତି ଗୋଟିଏ ମାନେ ଏବଂ ସାଧାରଣ ନର୍ମାଲ ଯେଉଁ ଫ୍ରି ସ୍ପିଚ୍ ପ୍ରେସ୍ର ଯେଉଁ ସ୍ପିରିଟ୍ ରହିଛି, ଏହା ତା ବିରୋଧରେ ଯାଉଛି। କ୍ଷମା କରିବେ, ନଏଜ୍ ବାହାରୁ ଆସୁଛି। ତ କିଛି ଲୋକ ୟାକୁ ମଧ୍ୟ ବିରୋଧ କରିଥିଲେ ଏବଂ ଯାହା ଆମେ ଦେଖିଥିଲେ ଯେ ସବୁ କିଛି ଡିଭାଇଡ଼ ହେଇଯାଇଛି। ଏବଂ ୟା ଭିତରେ କଥାଟି ଆସୁଛି ଯେ ଯଦି ଅର୍ଣ୍ଣବ ଗୋସ୍ୱାମୀଙ୍କର 2018ରେ ହେଇଥିବା ଏଇ ଆତ୍ମହତ୍ୟାରେ କିଛି କନେକ୍ସନ୍ ଅଛି, ପୋଲିସ କାହିଁକି ଏପର୍ଯ୍ୟନ୍ତ ଯାଏଁ କୌଣସି ଠୋସ୍ ପ୍ରମାଣ ଏଠି ସାମ୍ନାକୁ ଆଣିପାରିନି? ଏବଂ ସିଜେଏମ୍ ମଧ୍ୟ କହିଛନ୍ତି, ଅର୍ଥାତ୍ ସୁନୟନା ଏସ୍ ପିଙ୍ଗାଲେ ଯିଏ କହିଛନ୍ତି, ସେ କହିଛନ୍ତି ଯେ ଯେଉଁ କଥା ପୋଲିସ କହୁଛି ଯେ ଆମେ ଏଇସବୁ ଆଧାରରେ ଆମେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୋଲିସ କଷ୍ଟଡିକୁ ଆଣିବାକୁ ଚାହୁଁଛୁ, ତାହା ଜଷ୍ଟିଫାଏଡ୍ ବି ନୁହେଁ। ଏବଂ ଯେଉଁ ଫ୍ରେଶ୍ ଏଫଆଇଆର୍ ଦିଆଯାଇଛି, ଅର୍ଥାତ୍ 2020ରେ ଯେଉଁ ତାଙ୍କ ଝିଅ ଏଫଆଇଆର୍ ଦେଇଥିଲେ ଅନିଲ ଦେଶମୁଖଙ୍କ ପାଖକୁ ଯାଇକି ଏବଂ କହିଥିଲେ କେସ୍ଟିକୁ ରିଓପନ୍ କରିବା ପାଇଁ, ତ ସେଥିରେ ପୋଲିସକୁ କ'ଣ ନୂଆ ଲିଡ୍ ମିଳିଛି, ତାହା ମଧ୍ୟ ପୋଲିସ ସଠିକ୍ ରୂପେ ଉପସ୍ଥାପନ କରିପାରି ନାହିଁ ସିଜେଏମ୍ଙ୍କ ସାମ୍ନାରେ। ଏବଂ ଯଦି ଆପଣଙ୍କୁ କିଛି ନୂଆ ଲିଡ୍ ମିଳିଛି ଏବଂ ଯାହା ସ୍ପଷ୍ଟ କରୁଛି ଯେ ଅର୍ଣ୍ଣବ ଗୋସ୍ୱାମୀ ଟଙ୍କା ଖାଇଛନ୍ତି, ତାଙ୍କର ରିପବ୍ଲିକ ମିଡ଼ିଆ ଟଙ୍କା ଖାଇଛି, ତାହେଲେ ସେ ଜିନିଷଟି କାହିଁକି ଆପଣ ସାମ୍ନାକୁ ଆଣିପାରୁନାହାନ୍ତି? ଏବଂ ଯଦି ଆପଣଙ୍କ ପାଖରେ ସେ ପ୍ରମାଣ ନାହିଁ, ତେବେ ନିଶ୍ଚିତ କାହିଁକି ଆପଣ ସିଜିଏମ୍ଙ୍କର କଥାକୁ ମାନୁନାହାନ୍ତି ଯେ ସେ ଜୁଡ଼ିସିଆଲ କଷ୍ଟଡି କଥା ଯେଉଁ କହୁଛନ୍ତି, କିନ୍ତୁ ଆପଣ ଯାଇକି ସେସନ୍ସ କୋର୍ଟରେ ଆପ୍ଲାଏ କରୁଛନ୍ତି? ତେବେ ଏହା କହିଦେଉଛି ଯେ କିଭଳି ଭାବରେ ଚିନ୍ତାଧାରାରେ ଏବେ ପରମବୀର ସିଂ ଅଛନ୍ତି। ଏବଂ ଏନକାଉଣ୍ଟର ସ୍ପେଶାଲିଷ୍ଟ, ସବୁଠୁ ବଡ଼ କଥା, ଏନକାଉଣ୍ଟର ସ୍ପେଶାଲିଷ୍ଟ ଏ କେସ୍ରେ କ'ଣ କରୁଛନ୍ତି? ଯଦି ଟଙ୍କା ଦେଇନାହାନ୍ତି, ତେବେ ଏଇଟା ଗୋଟେ ସିଭିଲ୍ କେସ୍ ହେଉଛି, କିନ୍ତୁ କାହିଁକି ଏହାକୁ ଗୋଟେ କ୍ରିମିନାଲ ପ୍ରୋସିଡିଂସରେ ଏହାକୁ ଆଗକୁ ବଢ଼ାଯାଉଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ ନାହିଁ। ଯେଉଁ କଥା ମୁଁ କହୁନି କି କୌଣସି ଗଣମାଧ୍ୟମ ବି କହୁନାହାନ୍ତି କିମ୍ବା ରିପବ୍ଲିକ ଟିଭି କହୁନି, ଏକଥା ପଚାରିଛନ୍ତି ସିଜେଏମ୍, ଅର୍ଥାତ୍ ଚିଫ୍ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍। ଏବଂ ଅନ୍ୟପଟେ ଯଦି ଆମେ ଦେଖିବାକୁ ଯିବା ଯେ କେଉଁଭଳି ଭାବରେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ନିଜର କ୍ଷମତାର ଦୁରୁପଯୋଗ କରିଛନ୍ତି ଏବଂ କିଭଳି ଭାବରେ ନୋଟିସ୍ ପରେ ନୋଟିସ୍ କରିଥିଲେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ, ତାହା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ମୁମ୍ବାଇ ଭଳିଆ ସହରରେ, ମହାରାଷ୍ଟ୍ର ଲୋଅର ପରେଲ ଯେଉଁଠି ଅର୍ଣ୍ଣବ ଗୋସ୍ୱାମୀ ରୁହନ୍ତି ଏବଂ ତା ସହିତ ଯେଉଁ କୋର୍ଟ ଅଛି, 10 ମିନିଟରେ ଗୋଟେ ଲୋକ କେବେ ବି ପହଞ୍ଚି ପାରିବନି। ଏବଂ ତାଠୁ ବଡ଼ କଥା ଆସୁଛି ସାମ୍ନାକୁ ଯେ ଆର୍ଟିକଲ 32, ଯାହା ଉପରେ ମଧ୍ୟ ଶ୍ରୀ ବୋବଡ଼େ କହିଛନ୍ତି ଯେ ଭାରତର ସମ୍ବିଧାନର ଆର୍ଟିକଲ 32 ମଧ୍ୟ କହୁଛି ଯେ ଗୋଟିଏ ବ୍ୟକ୍ତି ନିଜର କୋର୍ଟ ବା ତାର ଯେଉଁ ଅଧିକାର ରହିଛି, ନ୍ୟାୟିକ ଅଧିକାର ପାଇଁ କୋର୍ଟର ଦ୍ୱାରସ୍ଥ ହେଇପାରିବ। ଏବଂ ତା ସହିତ ଯେଉଁ କାର୍ଯ୍ୟ ମହାରାଷ୍ଟ୍ର ବିଧାନସଭାର ସଚିବ କରିଛନ୍ତି, ତାହା ନିଶ୍ଚିତ ଭାବରେ ସମ୍ବିଧାନକୁ ତ ନିଶ୍ଚିତ ଗୋଟିଏ ଭେଳିକି ବା ଗୋଟେ ସମ୍ବିଧାନକୁ ମକ୍ କଲା ଭଳିଆ। ଏବଂ ତା ସହିତ ସେ ଯେଉଁଭଳି ଭାବେ ଶବ୍ଦର ପ୍ରୟୋଗ କରିଛନ୍ତି ଏବଂ ଯେଉଁ ଧମକପୂର୍ଣ୍ଣ ଚିଠି ଲେଖିଛନ୍ତି ଅର୍ଣ୍ଣବ ଗୋସ୍ୱାମୀଙ୍କୁ, ତାହା ସୁପ୍ରିମକୋର୍ଟ ବି କହୁଛି ଗ୍ରହଣୀୟ ନୁହେଁ। ଏହା ଉପରେ ତାଙ୍କୁ ବି ନିଜ ମତ ରଖିବାକୁ ପଡ଼ିବ। ତେବେ ମୁଁ ଶେଷରେ ଗୋଟିଏ କଥା କହିବି ଯେ ଅନ୍ବୟ ନାୟକଙ୍କ ଫ୍ୟାମିଲି ଯଦି ସେମାନେ ଚାହୁଁଛନ୍ତି ଯେ ଅନ୍ବୟଙ୍କୁ ଜଷ୍ଟିସ୍ ମିଳୁ, ତେବେ ସେମାନେ କେଉଁଠି ଥିଲେ? କାହିଁକି ସେମାନେ ଦୀର୍ଘ ଗୋଟେ ବର୍ଷରୁ ଅଧିକ ସମୟ ବିତିଗଲା, କାହିଁକି ରିଆପିୟର କଲେ ନାହିଁ? ଏବଂ ତାପରେ ପୋଲିସ ପାଖରେ କ'ଣ ଯେଉଁ ପ୍ରମାଣ ଅଛି ଯାହା ଆଧାରରେ ସେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଏଥିରେ ଟାଣୁଛି? ଏବଂ ତା ସହିତ ମୁଁ କହିବାକୁ ଚାହିଁବି ଯେ ଆଉ ଦୁଇ ଜଣ ଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେ ଆମ ପାଖରେ ପ୍ରମାଣ ଅଛି ଯେ ଆମେ ତାଙ୍କୁ ପେମେଣ୍ଟ କରିଛୁ, ଆମ ପାଖରେ ଚେକ୍ ଅଛି ଏବଂ ଅନ୍ୟ ସବୁ ମ୍ୟାଟେରିଆଲ ମଧ୍ୟ ଅଛି। ତେବେ ଏ ସବୁ ଜିନିଷ ଯାହାକି କେସ୍ଟିକୁ ବନ୍ଦ କରିଥିଲା, କିନ୍ତୁ କେସ୍ଟିକୁ ଯଦି ଖୋଲାଯାଉଛି, ତେବେ କାହିଁକି କୋର୍ଟରୁ ପରମିସନ୍ ନିଆଯାଉ ନାହିଁ ଏବଂ ପୋଲିସ କି କାହିଁକି ଏଭଳି ଭାବରେ କାର୍ଯ୍ୟ କରୁଛି? ଏହା ଉତ୍ତର ଆପଣ ନିଶ୍ଚିତ ରଖିବେ। ଏବଂ ଯିବା ପୂର୍ବରୁ ଶେଷ କଥା ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଆତ୍ମହତ୍ୟା କଥା ବହୁତ ଲୋକ ଫେସବୁକ୍ରେ ମଧ୍ୟ ଲେଖିଥିଲେ ଯେ ଯଦି କେହି ସୁଇସାଇଡ୍ କରିଦେଉଛି ଏବଂ ଆତ୍ମହତ୍ୟା ପାଇଁ ଲେଖୁଛି ଏ ଦାୟୀ ସେ ଦାୟୀ, ତେବେ ବିନା ପ୍ରମାଣରେ କ'ଣ ତାକୁ ଆରେଷ୍ଟ କରାଯାଇପାରିବ କି? ସେମିତି କିଛି ସମାନ ଘଟଣା ଘଟିଥିଲା, ଯାହାକି ହତ୍ୟା ଥିଲା ନା ଆତ୍ମହତ୍ୟା ଥିଲା ତାହା ଜଣାପଡ଼ୁନି ଏବଂ ତାହା ହେଉଛି ସୁନନ୍ଦା ପୁଷ୍କରଙ୍କର ମୃତ୍ୟୁ। ଏବଂ ସୁନନ୍ଦା ପୁଷ୍କରଙ୍କର ଯିଏ ହଜବେଣ୍ଡ ଶଶି ଥରୁର ଅଛନ୍ତି, ସେ ଅଛନ୍ତି, ଏବେ ବାହାରେ ଅଛନ୍ତି ଏବଂ ତାହା ମଧ୍ୟ ଗୋଟେ କଣ୍ଟ୍ରୋଭର୍ସିଆଲ ମ୍ୟାଟର, ଯାହା ଉପରେ ଆମେ କେବେ ପରେ କଥା ହେବା। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଏନେଇ ନିଜ ମତାମତ ରଖନ୍ତୁ। ଏବଂ ମୁଁ ଏଠି ବି କହିବାକୁ ଚାହୁଁଛି ଯେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, କିନ୍ତୁ ତା ଅର୍ଥ ନୁହେଁ ଯେ କାହାକୁ ଏଭଳି ଭାବରେ ଆରେଷ୍ଟ କରାଯିବ, ଟଣା ଓଟରା କରିବ, ତାହା ନିଶ୍ଚିତ ଗ୍ରହଣୀୟ ନୁହେଁ। ଯଦି ଅର୍ଣ୍ଣବ ଗୋସ୍ୱାମୀଙ୍କ ବ୍ୟବହାର ଠିକ୍ ନଥିଲା, ତେବେ ପୋଲିସ ଯାହା କରୁଛି ତାହା ମଧ୍ୟ ଠିକ୍ ନାହିଁ। ଧନ୍ୟବାଦ।